କିଛି ମାସ ତଳେ ବ୍ୟବହାରକାରୀଙ୍କ ତଥ୍ୟକୁ ବିକ୍ରି କରିବା ଅଭିଯୋଗରେ ଫସିଥିବା ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ପୁଣି ପଡ଼ିଛି ବିପଦରେ। ଗତଥର ତ କ୍ଷମା ମାଗି ଖସି ଯାଇଥିଲା ଫେସବୁକ୍, କିନ୍ତୁ ଏଥର କ୍ଷମା ମାଗିଲେ ଚଳିବ ନାହିଁ। ତ୍ରୁଟି ପାଇଁ ଫେସବୁକ୍‌କୁ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। କମ୍ପାନୀକୁ ଏଥର ୧୨,୦୦୦ କୋଟିର ପେନାଲ୍ଟି ଭରିବାକୁ ହୋଇପାରେ। ଆଉ ଏସବୁ ହୋଇଛି ୫ କୋଟି ଫେସବୁକ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ ହ୍ୟାକ୍ ହେବାକୁ ନେଇ, ଯାହା ବାବଦରେ ଆମେ ୨ ଦିନ ତଳେ ଫୋକସ୍ ପଏଣ୍ଟରେ ଦେଖାଇଥିଲୁ ରିପୋର୍ଟ।
ପୁଣି ଅଡୁଆରେ ଫେସବୁକ୍। ୟୁଜର୍ସଙ୍କ ଡାଟା ଲିକ୍ ନେଇ ଫେସବୁକ୍ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଲାଗିପାରେ ୧୨,୦୦୦ କୋଟି ଟଙ୍କାର ଜରିମାନା। ଏଥର ଆଉ ମିଳିବନି ମାଫି, କ୍ଷମା ମାଗିଦେଲେ ମିଳିବନି ମୁକ୍ତି। ଫେସବୁକ୍ର ସିକ୍ୟୁରିଟି ଫିଚରରେ ଥିବା ଦୁର୍ବଳତା ଯୋଗୁଁ ୫ କୋଟି ୟୁଜର୍ସଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ମାମଲାରେ ୟୁରୋପିଆନ୍ ୟୁନିୟନ ଫେସବୁକ୍ ଉପରେ ୧.୬୩ ବିଲିୟନ ଡଲାର ବା ୧୧,୯୦୦ କୋଟି ଟଙ୍କାର ଜରିମାନା ଲଗାଇପାରେ। ୟୁରୋପରେ ଫେସବୁକ୍ର lead privacy regulator Ireland Data Protection ଫେସବୁକ୍ର ଆକ୍ସେସ୍ ଟୋକନ ଏବଂ ଡିଜିଟାଲ କି ମାଧ୍ୟମରେ ବ୍ୟବହାରକାରୀଙ୍କ ଆକାଉଣ୍ଟ ହ୍ୟାକ୍ ହେବା ନେଇ ରିପୋର୍ଟ ମାଗିଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରାଇଭେସି ୱାଚଡଗ୍ ଫେସବୁକ୍ ଉପରେ ଏ ମାମଲା ପାଇଁ ପ୍ରାୟ ୧୨,୦୦୦ କୋଟି ଟଙ୍କାର ଜରିମାନା ଲଗାଇପାରେ। ଏ ରିପୋର୍ଟରେ ୟୁରୋପିଆନ୍ ୟୁନିୟନର ବୟାନ କଥା ବି ଉଲ୍ଲେଖ ଅଛି, ଯେଉଁଥିରେ କୁହାଯାଇଛି ଯେ ଗତ ସପ୍ତାହରେ ଫେସବୁକ୍ର ଏହି ଡାଟା ଲିକ୍ ଖବର ଆସିଥିଲା। ଏହାଦ୍ୱାରା କୋଟି କୋଟି ବ୍ୟବହାରକାରୀଙ୍କ ଉପରେ ପ୍ରଭାବ ପଡ଼ିଛି। କିନ୍ତୁ ଏଯାଏଁ ଫେସବୁକ୍ ପକ୍ଷରୁ ଏହାର କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ। ଅନ୍ୟପଟେ ଫେସବୁକ୍ କହିଛି ଯେ ହ୍ୟାକରମାନେ ଆକ୍ସେସ୍ ଟୋକନ ଚୋରାଇ ୟୁଜର୍ସଙ୍କ ଆକାଉଣ୍ଟ ହ୍ୟାକ୍ କରିଛନ୍ତି। ଆକ୍ସେସ୍ ଟୋକନ ଏକ ପ୍ରକାର ଡିଜିଟାଲ ଚାବି, ଯାହା ସାହାଯ୍ୟରେ ଗୋଟିଏ ଡିଭାଇସରେ ବ୍ୟବହାରକାରୀ ସବୁବେଳେ ଲଗ୍ଇନ୍ ରହେ, ତାକୁ ବାରମ୍ବାର ୟୁଜର ନେମ୍ ଆଉ ପାସୱାର୍ଡ ଦେବାକୁ ପଡ଼ିନଥାଏ। ଫେସବୁକ୍ ଆହୁରି କହିଛି ଯେ ବାବଦରେ ଜଣାପଡ଼ିବା ପରେ ଗତ ସପ୍ତାହରେ ଏହାର ୫ କୋଟି ବ୍ୟବହାରକାରୀଙ୍କୁ କମ୍ପାନୀ ପୁଣି ଥରେ ନୂଆ ପାସୱାର୍ଡ ମାଧ୍ୟମରେ ଲଗ୍ଇନ୍ କରାଇଛି। ଆହୁରି ୯ କୋଟି ବ୍ୟବହାରକାରୀଙ୍କ ଆକାଉଣ୍ଟ ରିସେଟ୍ କରାଯିବ, ଯାହାଫଳରେ ଏହି ୟୁଜରମାନଙ୍କୁ ପୁଣି ଥରେ ଲଗ୍ଇନ୍ କରିବାକୁ ହେବ। ତେବେ ଫେସବୁକ୍ ବ୍ୟବହାରକାରୀ କେମିତି ଡାଟା ଡକାୟତିରୁ ବଞ୍ଚିବେ, ସେଥିପାଇଁ ଆପଣ ନିଜେ କେତେକ ସତର୍କତା ଅବଲମ୍ବନ କରିବା ଜରୁରୀ। ପୁଣି ଥରେ ଆପଣଙ୍କୁ ଏ ବାବଦରେ କହୁଛୁ। ସବୁଠୁ ପ୍ରଥମେ ଆକାଉଣ୍ଟର ସିକ୍ୟୁରିଟି ଅଡିଟ୍ କରନ୍ତୁ। ସନ୍ଦିଗ୍ଧ ଆକ୍ସେସ୍ ବା ଡିଭାଇସରେ ଆକାଉଣ୍ଟକୁ ଲଗ୍ଆଉଟ୍ କରିଦିଅନ୍ତୁ। ସମୟ ସମୟରେ ନିଜର ପାସୱାର୍ଡ ବଦଳାନ୍ତୁ। ଆକାଉଣ୍ଟ ଉପରେ ଡବଲ ସିକ୍ୟୁରିଟି ଏନେବଲ୍ କରନ୍ତୁ। ମେସେଞ୍ଜରରେ ଅଦରକାରୀ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଆପ୍ସ ଗୁଡ଼ିକୁ ଦିଆଯାଇଥିବା ପରମିଶନକୁ ଚେକ୍ କରନ୍ତୁ। Bureau report, News 18 Odia.